ପ୍ରବାସୀ ଭାରତୀୟ ସମ୍ମିଳନୀର ଦ୍ୱିତୀୟ ଦିନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଚାରୋଟି ପ୍ରଦର୍ଶନୀ ବୁଲିବା ସହ ପ୍ରବାସୀଙ୍କୁ କରିବେ ସମ୍ବୋଧନ। ଅପରାହ୍ନରେ ଆସୁଛନ୍ତି ରାଷ୍ଟ୍ରପତି। ବାଲି ଚୋରା ଚାଲାଣକୁ ନେଇ କେନ୍ଦ୍ରାପଡ଼ାରେ ତୁମୁଳ କାଣ୍ଡ। ଚିତ୍ରକୋଳା ନଈରୁ ବାଲି ଉଠାଇବା ବେଳେ ଗ୍ରାମବାସୀଙ୍କ ବିରୋଧ, ଘଟଣାସ୍ଥଳରେ ଉତ୍ତେଜନା। ଗାଁ ଲୋକଙ୍କୁ ଟେକା ପଥର ମାରିଲେ ବାଲି ମାଫିଆ। ରାଜଧାନୀରେ ସହଦେବ ନାୟକଙ୍କ ହତ୍ୟା ଘଟଣା, ଆଜି 3 ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରିବ ପୋଲିସ। ସେପଟେ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ଦାବିରେ ଶତାଧିକ ସଫେଇ କର୍ମୀଙ୍କ ଧାରଣା। ସମ୍ବଲପୁର ଚିପିଲିମାରେ ଦୁଇ ବିଜେପି ନେତାଙ୍କୁ ହତ୍ୟା ମାମଲା, ଆଜି ସରିବ ଅଭିଯୁକ୍ତ ଡ୍ରାଇଭର ପ୍ରସନ୍ନ ଜେନାମଣିର ରିମାଣ୍ଡ ଅବଧି। ନିଜେ ହତ୍ୟା କରିଥିବା ପୋଲିସ ଆଗରେ କରିଛି ସ୍ୱୀକାର। ଦିନକ ପାଇଁ ରିମାଣ୍ଡରେ ଯିବେ ବଣ୍ଟି, ବବଲି, ହଂସିତା, ଅନିଲ। ନଗଦ, କାର ଓ ଦାମୀ ଜିନିଷର ଉତ୍ସ ଖୋଜିବ ଆୟକର ବିଭାଗ। ପୋଲିସ ପାଖରୁ ଜବତ ହାର୍ଡଡିସ୍କ ଓ ଲ୍ୟାପଟପ୍ ନେତା IT team. ଅଳିଆ ପକାକୁ ନେଇ ଖଲିକୋଟରେ ତୁମୁଳ କାଣ୍ଡ। ଦୁଇ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ, 3 ଆହତ। ଟେକା ପଥର ମାରିଲେ, ବାଇକ୍ ଭାଙ୍ଗିଲେ, ପଇଁତରା ମାରୁଛି ପୋଲିସ। ସ୍ଥିତି ଉପରେ କଡ଼ା ନଜର। ଆନ୍ଧ୍ରର ତିରୁପତି ଦଳାଚକଟାରେ 6 ମୃତ। ଟୋକେନ୍ ନେବାକୁ ଭିଡ଼ ଜମାଇଥିବା ବେଳେ ଅଘଟଣ। ତେବେ 4000ରୁ ଅଧିକ ଲୋକଙ୍କୁ ହୋଇଥିଲା ସମାଗମ। ବୈକୁଣ୍ଠ ଏକାଦଶୀ ପାଇଁ ମନ୍ଦିରରେ ଭିଡ଼ ବେଳେ ଦଳାଚକଟା।